ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷିତ ପାତ୍ର, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ବିଜୁ ଯୁବ ବାହିନୀ, କୋରାପୁଟ। ଆମର କୋରାପୁଟର ବିଜୁ ଯୁବ ବାହିନୀ ଏଇ ମାର୍ଚ୍ଚ 2018ରୁ ଆରମ୍ଭ ହେଇଛି। ଆମ କୋରାପୁଟ ଜିଲ୍ଲାର 240ଟା ପଞ୍ଚାୟତ ଆଉ ଅର୍ବାନ୍ ଲୋକାଲ୍ ବଡ଼ିର 34 ୱାର୍ଡ଼, ସେମାନଙ୍କୁ କ୍ଲବିଂ କରିକିରି ଆମର ବାହିନୀ ଗଠନ ହେଇଛି। ପ୍ରଥମେ ଆମେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କଲୁ। ସେଇ ରେଜିଷ୍ଟ୍ରେସନ୍ ଯାହା ହେଇଥିଲା, ତା'ର ଭେରିଫିକେସନ୍ ହେଲା। ବର୍ତ୍ତମାନ ଆମର ବାହିନୀ ଗଠନ ହେଇଛି ଆଉ ବାହିନୀମାନଙ୍କର ଆକାଉଣ୍ଟ ମଧ୍ୟ ଓପେନ୍ ହେଇଛି। ଆଉ ପ୍ରତ୍ୟେକ ଆକାଉଣ୍ଟରେ ଆମର ବିଜୁ ଯୁବ ବାହିନୀ ପାଇଁ ଗୋଟେ ବର୍ଷରେ 1,50,000 ଟଙ୍କା ଦିଆଯିବ। ଆଉ ସେମାନେ ସେଇ ଟଙ୍କାକୁ ସେମାନଙ୍କର କ୍ରୀଡ଼ା, ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇ ବିଶେଷ କରି ଏ ଦୁଇଟା କାର୍ଯ୍ୟକ୍ରମ ନିମନ୍ତେ ବିନିଯୋଗ କରିବେ। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଯୁବବର୍ଗଙ୍କୁ ଆମେ ସଂଗଠିତ କରୁଅଛୁ ଆଉ ଅନେକ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜର ବିକାଶ କାର୍ଯ୍ୟକ୍ରମ ଆମେ ଆଗେଇ ନେବାକୁ ଯୋଜନା କରିଛୁ।
ମୋ ନାଁ ତନୁଜା ପତି। ମୁଁ Sports and Culture PO, project officer, ବିଜୁ ଯୁବ ବାହିନୀ କୋରାପୁଟରୁ। ଆମର ଏଇ ଯେଉଁ ବିଜୁ ଯୁବ ବାହିନୀଟା ଖାଲି ଯୁବକମାନଙ୍କ ପାଇଁ, ଏଇଟା ହେଉଛି ଯୁବତୀମାନେ ବି ୟା ସାଙ୍ଗରେ ଇନଭଲ୍ଭ ଅଛନ୍ତି। ଆମର ୟୁଥ୍ର ଡେଭଲପମେଣ୍ଟକୁ ନେଇକି ଏଇ ସ୍କିମ୍ଟା ଗଭର୍ଣ୍ଣମେଣ୍ଟ କରିଛି। ଏଇଟା ସବୁ ଗାଁ, ସବୁ ବ୍ଲକ, ସବୁ ଜିପି, ସବୁ ଜାଗାରେ ଲୁଚି ରହିଥିବା ପିଲାମାନଙ୍କର ଡେଭଲପମେଣ୍ଟ। ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ତ ଆଗକୁ ବଢ଼ିକି ଚାଲି ଯାଉଛନ୍ତି। ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି କିମ୍ବା ସରି କିଛି କାମ କରିପାରୁନାହାନ୍ତି, ସେମାନେ ଏପଟ ସେପଟ ହେଇ ବୁଲୁଛନ୍ତି। ତ ସେମାନଙ୍କୁ ବୁଲିବା ଠାରୁ ସେମାନେ କିଛି ନିଜର ଡେଭଲପମେଣ୍ଟ କରିବେ, ନିଜର ଗାଁର ଡେଭଲପମେଣ୍ଟ କରିବେ, ନିଜର ଜିପିର ଡେଭଲପମେଣ୍ଟ କରିବେ, ଯାହାଦ୍ୱାରା କି ବ୍ଲକ, ଡିଷ୍ଟ୍ରିକ୍ଟ ସବୁର ଡେଭଲପମେଣ୍ଟ ହେବ। 15 ବର୍ଷରୁ 25 ବର୍ଷର ୟୁଥ୍ ଯେଉଁମାନେ ଅଛନ୍ତି, ତାଙ୍କ ଦେହରେ ବହୁତ ମାତ୍ରାରେ ଆଗକୁ ବଢ଼ିବାର, ଆଗକୁ କିଛି କରିବାର ବହୁତ ଏନର୍ଜି ପାୱାର ଥାଏ। ସେଇ ଏନର୍ଜି ପାୱାରକୁ ନେଇକି ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ କରିଛି, ଯେଉଁଟାକି ୟୁଥ୍ ଡେଭଲପମେଣ୍ଟ ବୋଲି କୁହାଯାଉଛି। ୟା ଭିତରେ ଆମର ସୋସିଆଲ ଆକ୍ସନ୍ ଅଛି, ଅନ୍ଧବିଶ୍ୱାସକୁ ଦୂର କରିବାର କିଛି ସ୍କିମ୍ ଅଛି। ଯେମିତିକି ଗାଁମାନଙ୍କୁ ଝିଅମାନଙ୍କୁ ନେଇକି ଗୋଟେ ଗୋଟେ ଅନ୍ଧବିଶ୍ୱାସ ଅଛି ଯେ ଝିଅମାନେ ଆଗକୁ କିଛି କରିପାରିବେନି, ସେମାନଙ୍କୁ ଗାଁରୁ ଘରୁ ଆମେ କାଢ଼ିବାନି। ଯେଉଁଟାକି ଆମର ଝିଅମାନେ ତାଙ୍କ ମନରେ ତାଙ୍କ ଶକ୍ତିକୁ ଡେଭଲପମେଣ୍ଟ କରିବେ ଯେ ନାଇଁ, ଆମେ ବି କିଛି କରିକି ଆଗକୁ ବାହାରିବୁ, ନିଜର ସୁରକ୍ଷା ଆମେ ନିଜେ କରିବୁ, ଆମକୁ କାହାରିର ଆବଶ୍ୟକତା ନାହିଁ। ତେଣୁ ତାଙ୍କର ନିଜର ଗୋଡ଼ରେ ସେମାନେ କିପରି ନିଜେ ଠିଆ ହେବେ, ତାକୁ ଆମେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଆକାରରେ ସେମାନଙ୍କୁ ସେଇଟା ଶିଖେଇବୁ, ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେବୁ। ତା ସାଙ୍ଗରେ ନିଜର ପରିବାରକୁ କେମିତି ସେମାନେ ସ୍ୱଚ୍ଛଳ ଭାବରେ ଚଳେଇ ପାରିବେ। ପାଠ କେବଳ ଏଠି ଦରକାର ନୁହେଁ, ପାଠ ସାଙ୍ଗରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜକୁ ନେଇକରି ବି ସେମାନେ ଆଗକୁ ବଢ଼ିପାରିବେ। ୟୁଥ୍ କେବଳ ପାଠରେ ସୀମିତ ରହିବା ପାଇଁ ଆମେ ଚାହୁଁନୁ। ସେମାନଙ୍କୁ ଆମେ ସମାଜରେ ନିଜର ଗୋଟେ ପରିଚୟ କେମିତି ସେମାନେ ଦେଇପାରିବେ, ତାକୁ ନେଇକି ଆମେ ସେମାନଙ୍କୁ ଟ୍ରେନିଂ ଦେବୁ। ସେଇଟା ହେଉଛି ୟାର ମୂଳ ଉଦ୍ଦେଶ୍ୟ। ଏଠି ଅଛି ସୋସିଆଲ ଆକ୍ସନ୍ ଅଛି, ଆଉ ବିଭିନ୍ନ ପ୍ରକାର କ୍ୟାମ୍ପେନ୍ ଅଛି, କଲଚରାଲ ଅଛି, ସ୍ପୋର୍ଟସ୍ ଅଛି। ଭାବି ନିଅନ୍ତୁ, ଗୋଟେ ଗାଁରେ ଗୋଟେ ପିଲା ଭଲ ଖେଳୁଛି, କିନ୍ତୁ ତାର ଖେଳଟା କେବଳ ଗାଁ ଭିତରେ ହିଁ ରହିଯାଉଛି ସୀମିତ ହେଇକି, ବାହାରକୁ ସେ ବାହାରି ପାରୁନି। ତେଣୁ ଆମେ ଜିପି ଲେଭେଲରେ ସ୍ପୋର୍ଟସ୍ କରିବୁ। ଯେଉଁ ପିଲା ଭଲ ଖେଳୁଛି, ତାକୁ ବ୍ଲକ ଲେଭେଲକୁ ନେବୁ, ସେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ, ଏମିତିକି ନ୍ୟାସନାଲ୍ ଲେଭେଲରେ ବି ସେ ଟିମ୍ରେ ସେ ଭାଗ ନେଇପାରିବ। ତାର ଯେଉଁଟା ଲୁଚିକି ସେ ଗାଁ ଭିତରେ ରହିଯାଇଥିଲା, ସିଏ ବାହାରିକି ପୁରା ଦେଶକୁ ପଳେଇ ଆସିଲା। ସେଇଭଳିଆ ସୋସିଆଲ ଆକ୍ସନ୍ ବି ବହୁତ ଗୁଡ଼ାଏ ରହିଛି। ଯେମିତିକି ଅନ୍ଧବିଶ୍ୱାସ ଅଛି, ଛୋଟ ଛୁଆମାନଙ୍କୁ ଯଦି ଜ୍ୱର ହେଲା, ପେଟ ବଥା ହେଲା, ତାଙ୍କ ପେଟରେ ଚେଙ୍କ ଦେଇ ଦେଉଛନ୍ତି। ହେଲା ତ ଆମର ୟୁଥ୍ ପିଲା ସବୁ ଘର ଘର ବୁଲିକି ଗୋଟେ କ୍ୟାମ୍ପେନ୍ କରିକି ସେମାନଙ୍କରକୁ ଶିଖେଇବେ, ଗାଁର ଲୋକଙ୍କୁ ଶିଖେଇବେ ଯେ ଏଇଟା ଦ୍ୱାରା ଛୋଟ ଛୁଆମାନଙ୍କର ଆହୁରି ବେଶୀ କ୍ଷତି ହେଉଛି, ଯେଉଁଟାକି ଆଜିକାଲି ସାଇନ୍ସ ଏତେ ଡେଭଲପ୍ କଲାଣି। ସାଇନ୍ସ ଯୁଗରେ ଏଇ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସେମାନେ ଲୋକଙ୍କ ମନରେ ସଚେତନତା ଜାଗ୍ରତ କରିବେ। ସେଇଥିପାଇଁ ଆମେ ସେମାନଙ୍କୁ ଗୋଟେ ଟ୍ରେନିଂ ଦେବୁ, ଯେଉଁ ଟ୍ରେନିଂ ନେଇକି ସେମାନେ ଲୋକଙ୍କ ମଧ୍ୟରେ ବାହାରିବେ। ତା ସହିତ ଝିଅ ପିଲା ବି ବାହାରିବେ।
ଯେଉଁମାନେ ଘର ଭିତରେ ଲୁଚିକି ରହୁଛନ୍ତି, ଆଜିକାଲି ସ୍ପୋର୍ଟସରେ କେତେ ଝିଅ ଆଗକୁ ବଢ଼ି ଯାଉଛନ୍ତି, କଲଚରାଲ ଇଭେଣ୍ଟରେ କେତେ ଝିଅ ଆଗକୁ ବଢ଼ି ଯାଉଛନ୍ତି। ଆଉ ସେମାନେ ବି ନିଜ ଗୋଡ଼ରେ ଠିଆ ହେବେ, ନିଜର ସୁରକ୍ଷା କରିବେ। ପାଞ୍ଚଟା ପୁଅ ପିଲା ଆଗରେ ଗୋଟେ ଝିଅ ପିଲା କାନ୍ଧ ମିଳେଇକି ଚାଲିବା ହେଲା ସବୁଠାରୁ ବଡ଼ ଜିନିଷ। ଆଉ ସେଇ ଶକ୍ତିଟା ସେମାନଙ୍କ ଭିତରେ ଆସିବା ପାଇଁ ଆମେ ତାଙ୍କୁ କ୍ୟାମ୍ପେନିଂ କରିକି, ତାଙ୍କୁ ବିଭିନ୍ନ ପ୍ରକାରର ଆକ୍ଟିଭିଟି, ବିଭିନ୍ନ ପ୍ରକାରର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଇକି ତାଙ୍କ ମନରେ ଜାଗ୍ରତ କରିବୁ ଯେ ତମେ ଏକୁଟିଆ ନୁହଁ, ତମେ ନିଜ ତମକୁ କାହାରି ସାହାଯ୍ୟ ଦରକାର ନାହିଁ ଦୁନିଆରେ, ତମେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଆଗକୁ ବାହାରି ପାରିବ। ପାଞ୍ଚଟା ପିଲା ରାସ୍ତାରେ ଯାଉଥିବେ, ତାଙ୍କ ସାଙ୍ଗରେ ତମେ ଗଲେ ଯେମିତି କେହି ତମକୁ କିଛି କରିପାରିବେନି, ନିଜ ସୁରକ୍ଷା ନିଜେ କରିବ। ସେଇ ଜିନିଷଟା ବି ଆମେ ସେମାନଙ୍କୁ ଟ୍ରେନିଂ ଆକାରରେ ଦେବୁ। ଗଭର୍ଣ୍ଣମେଣ୍ଟର ଏଇ ସ୍କିମ୍ କେବଳ ଗାଁ ଗହଳି ନୁହଁ, ପୁରା ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ। ଆମର ଏଇ ଛୋଟ ଛୋଟ ପିଲା ଗୁଡ଼ା ଯେଉଁମାନେ ଅଛନ୍ତି, ଗାଁ ଭିତରେ ଲୁଚି ରହିଛନ୍ତି, କେଉଁ ବହୁତ ସାହସିକତାର କାମ ଗୁଡ଼ା କରୁଛନ୍ତି। କିଏ କେଉଁଠି ପାଣିରେ ବୁଡ଼ି ଯାଉଛି, ଗୋଟେ ପିଲା ତାକୁ ବଞ୍ଚେଇ ଆଣୁଛି। କିନ୍ତୁ ସିଏ ବଞ୍ଚେଇକି ଆଣିଲା ବୋଲିକି ଖାଲି ସେଇ ଗାଁର ଚାରିଟା ଲୋକ ଜାଣିବେ। ଆମେ ଗୋଟେ ପ୍ରୋଗ୍ରାମ କରିବୁ, ଗୋଟେ ଫଙ୍କସନ୍ କରିବୁ, ଇଭେଣ୍ଟ କରିବୁ, ସେ ପିଲାକୁ ଆମେ ଆୱାର୍ଡ଼ ଦେବୁ। ତାକୁ ଆମେ ଫାଷ୍ଟ ବ୍ଲକ ଲେଭେଲରେ ଆୱାର୍ଡ଼ ଦେବୁ, ପୁଣି ଡିଷ୍ଟ୍ରିକ୍ଟ ଲେଭେଲରେ ଆୱାର୍ଡ଼ ଦେବୁ। ତାକୁ ଆମେ ଏଇ ଯେଉଁ ଅଗଷ୍ଟ 15, ଜାନୁଆରୀ 26ରେ ଆମର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଦ୍ୱାରା ହିଁ ଆମେ ତାକୁ ଆୱାର୍ଡ଼ ଦେବୁ। ଦରକାର ପଡ଼ିଲେ ଆମେ ତାକୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ବି ନେଇପାରିବୁ। ସିଏ ପିଲା ଯିଏକି ଛୋଟଟା ଗାଁ ଭିତରେ ଲୁଚି ରହିଥିଲା, ସିଏ ବର୍ତ୍ତମାନ ନ୍ୟାସନାଲ୍ ଲେଭେଲରେ ଗୋଟେ ବହୁତ ବଡ଼ ମଣିଷ ହେଇପାରିବ। ତା ବାହାରେ ଆମର ଗାଁ ଭିତରେ ବହୁତ ଗୁଡ଼ାଏ କଳା ଲୁଚିକି ରହିଛି। କେତେ ଲୋକ ଅଛନ୍ତି ବାଉଁଶ କାମ କରୁଛନ୍ତି, କେତେ ଲୋକ ଅଛନ୍ତି ଭଲ ଡ୍ରଇଂ କରୁଛନ୍ତି, ମାଟି କାମ କରୁଛନ୍ତି, କିନ୍ତୁ ସେମାନେ ଗରିବ, ତାଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଆମେ ଗାଁ ଗାଁ ବୁଲିକି ସେମାନଙ୍କର ସେଇ କଳାକୁ, ସେଇ ଲୋକକୁ ବାହାରେ ଏକଦମ ବିଜନେସ୍ ଆକାରରେ ସେମାନଙ୍କୁ ନେବୁ, ଯେମିତିକି ସେମାନେ କିଛି ଦୁଇ ପଇସା କମେଇ ପାରିବେ। ବାହାର ଲୋକ ତାଙ୍କର ସେଇ ଇଏଟାକୁ, ତାଙ୍କର ଯେଉଁ କଳାଟାକୁ ସେମାନେ ବାହାର ଲୋକ ଦେଖିକି ତା ପ୍ରତି ଇଣ୍ଟରେଷ୍ଟ ହେବେ। ଇଣ୍ଟରେଷ୍ଟ ହେଇକି ତାଙ୍କୁ କିଣିବା ପାଇଁ, ତାଙ୍କର ଠାରୁ ଜିନିଷ କିଣିବା ପାଇଁ ଚାହିଁବେ। ଆମେ ସବୁ ପ୍ରକାର ଫେସିଲିଟି ତାଙ୍କୁ ଦେବୁ, ଯେମିତିକି ସେମାନେ ଗାଁ ଭିତରୁ ବାହାରିକି ସହର ପର୍ଯ୍ୟନ୍ତ ପହଞ୍ଚିବେ। ଯେଉଁଠି 10 ଟଙ୍କା କମାଉଥିଲେ, ସେଇଠି 100 ଟଙ୍କା, 1000 ଟଙ୍କା, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କମେଇବେ। ସେଇ ସାହାଯ୍ୟଟା ଆମେ ତାଙ୍କୁ କରିବୁ। ସେଇଟା ହେଲା ଆମର।